ନଭେମ୍ବରରେ ଆସିପାରେ କୋଭିଡର ଆଉ ଏକ ଲହର। ସାର୍ସ କୋଭ 19ର ନୂଆ ସବ୍ ଭ୍ୟାରିଆଣ୍ଟ BA.2.75.2 ହୋଇପାରେ ଘାତକ। ଆମେରିକା ସରକାର ଏବେଠାରୁ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ସେହିପରି BA.4 ଓ BA.5 variant mutation ହୋଇ ମଲ୍ଟିପୁଲ ସ୍ପାଇକ୍ ଭାଇରସର ରୂପ ନେବ। ବିଶେଷଜ୍ଞଙ୍କ ମତରେ ଏହି ନୂଆ ସବ୍ ଭ୍ୟାରିଆଣ୍ଟ ବିରୋଧରେ ଏବେକାର ଟିକା ଆଣ୍ଟିବଡି ସୃଷ୍ଟି କରିବାରେ ସକ୍ଷମ ହେବ ନାହିଁ। ଏଥିପାଇଁ ବ୍ରିଟେନ ସରକାର କୋଭିଡ ପ୍ରଥମ ଭୂତାଣୁ ଏବଂ BA.4 ଏବଂ BA.5ର ମିଶ୍ରିତ ଟିକା ପ୍ରସ୍ତୁତ କରି ଲୋକଙ୍କୁ ଚତୁର୍ଥ ଡୋଜ୍ ଦେବାକୁ ପ୍ରସ୍ତୁତି ଚଳାଇଛନ୍ତି। ଆଗକୁ ଦଶହରା ପାର୍ବଣ ଋତୁରେ ସତର୍କ ରହିବା ଜରୁରୀ। ତେଣୁ ଗହଳି ସ୍ଥାନରେ ମୁହଁରେ ମାସ୍କ ବାନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ଥାର୍ଡ ଆଉ ଫୋର୍ଥ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସୁଛନ୍ତି। ସେମାନେ କହୁଛନ୍ତି ମଲ୍ଟିପୁଲ୍ ଷ୍ଟ୍ରେନ୍ ଗୁଡ଼ା ଗୋଟେ ସେମାନେ ଆଉ ଗୋଟେ ସେମାନେ ସର୍ଜ ଗୋଟେ କେସ୍ ନଭେମ୍ବର ବେଳକୁ ଆଣିବ ଏବଂ ୟୁଏସ୍ରେ ସେମାନେ କହିଲେଣି ଯେ ଆଟଲିଷ୍ଟ ସେମାନେ ୱିଣ୍ଟରରେ ସେମାନେ ଆଟଲିଷ୍ଟ 20,000+ ଡେଥ୍ ପାଇଁ ସେମାନେ ରେଡ଼ି ରହିଲେଣି। ଆଉ ୟାର ଇମ୍ପ୍ଲିକେସନ୍ ହେଲା, ନର୍ମାଲି ଆମ ଯେଉଁ ଡ୍ରଗ୍ ଗୁଡ଼ା ଆଭେଲେବଲ୍ ଅଛି କିମ୍ବା ଯେଉଁ ଆମର ଯେଉଁ ଆଣ୍ଟିବଡି ବି ଜାଣିଛନ୍ତି ଆଗରୁ ମନୋକ୍ଲୋନାଲ ଆଣ୍ଟିବଡି, ଏବେ ତ ଲାଟେଷ୍ଟ ତ ଇଣ୍ଡିଆରେ ଆଭେଲେବଲ୍ ନଥିଲା, ସେ ବି ଯାହା ଇଣ୍ଟରନ୍ୟାସନାଲ୍ ଆଭେଲେବଲ୍ ଅଛି ସେ କାମ କରିବନି, ଇଭେନ୍ ଭ୍ୟାକ୍ସିନ୍ ଇଫିକେସି ବି କମିଯିବ। ତେଣୁ ସେମାନେ ଅଟମରେ ଆଉ ଗୋଟେ ତାଙ୍କ ବ୍ରିଟେନରେ ତାଙ୍କ ଆନାଉନ୍ସ କରିସାରିଲେଣି, ସେମାନେ ନୂଆ ଭ୍ୟାକ୍ସିନ୍ ଗୋଟେ ଦେବେ, ଯେଉଁଟାକି combination of original one vaccine ଆଉ BA.4 BA.5 ଭେରିଏଣ୍ଟର।
କୋଭିଡ ଭାଇରସ ରୂପ ପରିବର୍ତ୍ତନ କରିବ, କେବେ ବି ସମ୍ପୂର୍ଣ୍ଣ ଭାବେ ଯିବ ନାହିଁ। ଆଲଫା, ଡେଲ୍ଟା, ଓମିକ୍ରନ୍ ଭ୍ୟାରିଆଣ୍ଟକୁ ମୁକାବିଲା କରାଯାଇଛି। କୋଭିଡ ଭାଇରସର ମ୍ୟୁଟେସନ ହୋଇ କିଛି ଦିନ ବ୍ୟବଧାନରେ ନୂଆ ରୂପରେ ଆସିବ। ଏପର୍ଯ୍ୟନ୍ତ କରୋନା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରି ନଥିଲେ ବି କୋଭିଡ ନିୟମ ଅନୁପାଳନ କଲେ ଆଗକୁ ଯେତେ ଲହର ଆସିଲେ ବି ତାର ସଫଳ ମୁକାବିଲା କରିହେବ। ଆଗକୁ ନଭେମ୍ବର ଓ ଡିସେମ୍ବର ବେଳକୁ ପୁଣି ଥରେ ଲହର ଆସିପାରେ। ତେଣୁ ପାର୍ବଣ ଋତୁରେ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ହୁଏତ ଆଗତ ଭ୍ୟାରିଆଣ୍ଟ ପୁଣି ପୁରୁଣା ଭ୍ୟାରିଆଣ୍ଟ ବିରୁଦ୍ଧରେ ଥିବା ଇମ୍ୟୁନିଟି କିମ୍ବା ଆଣ୍ଟିବଡି କିମ୍ବା ଭ୍ୟାକ୍ସିନ ବିରୁଦ୍ଧରେ ଥିବା ଆଣ୍ଟିବଡିକୁ ମାତ୍ ଦେଇକି ପୁଣି ସଂକ୍ରମଣ ସଂଖ୍ୟା ବଢିପାରେ। ଯେତେବେଳେ ଗୋଟେ ଷ୍ଟେବୁଲ ଷ୍ଟେଜରୁ ସଂକ୍ରମଣ କିଛିଟା ମାତ୍ରା ବଢିଯାଏ, କମ ଦିନରେ ଅଧିକ ଲୋକ ସଂକ୍ରମିତ ହେଇଯାଆନ୍ତି, ତ ଆମେ କହିଥାଉ ଗୋଟେ ଲହରୀ ଆସିଥାଏ ଏବଂ ସେ ଲହରୀ କିଛି ଦିନ ଧରି ରହେ, ପ୍ରାୟ 2ରୁ 4 ସପ୍ତାହ ତାର ଗୋଟେ ଆସେଣ୍ଡିଂ କିମ୍ବା ଉପରମୁହାଁ ଗ୍ରାଫ ଥାଏ, ତାପରେ ପିକ୍ ଆସେ, ତା ଧୀରେ ଧୀରେ କମିବା ଆରମ୍ଭ ହୁଏ।
ନଭେମ୍ବର ବା ଡିସେମ୍ବର ଆରମ୍ଭ ବେଳକୁ ଇଣ୍ଡିଆକୁ ଆଉଥରେ କୋଭିଡ ରୋଗର ନେକ୍ସଟ ୱେଭ୍ ଆସିବାର ଚାନ୍ସେସ୍ ଅଛି। ତେଣୁ ମତେ ମୋର ଏଇଆ ମେସେଜ ରହିବ ସମସ୍ତଙ୍କୁ କି ଏବେ ବି ସେମିତି ସମୟ ଆସିନି କି ଆମେ ନିର୍ଭୟ ହେଇକି ନିର୍ବିକାର ଭାବରେ ଭାବିବା କି କୋଭିଡ ଚାଲିଗଲାଣି, ଆଉ ହବନି କାହାକୁ, ମାସ୍କ ପିନ୍ଧିବାନି, ସୋସିଆଲ ଡିଷ୍ଟାନ୍ସିଂ ରଖିବାନି, ସେ ସମୟ ଆସିନି। ତେଣୁ ମୋର ଆପଣ ସମସ୍ତଙ୍କୁ ଅନୁରୋଧ, ଜମାରୁ ଢିଲା କରନ୍ତୁ ନାହିଁ।
କୋଭିଡର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଲହରକୁ ଓଡ଼ିଶା ସଫଳତାର ସହ ମୁକାବିଲା କରିଆସିଛି। ରାଜ୍ୟରେ କୋଭିଡ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍.ଏନ୍. ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।